ମୁଁ ଆଜି ନଳ ଦମୟନ୍ତୀ କଥା ଆରମ୍ଭ କରିବି ଏବଂ ସେ ନୈଷଧ ଚରିତ ଆରମ୍ଭ କଲା ପୂର୍ବରୁ ମୁଁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଛାନ୍ଦ ପଦେ ଶୁଣେଇଛି। ଦେଖନ୍ତୁ, ଯେତେ ବିଷୟବସ୍ତୁ ଅଛି, ଏ ବିଷୟବସ୍ତୁ ଭିତରେ ଆମ ପାଲା ଜଗତ ଭିତରେ ପୁରାଣ ଭିତରେ ଚାରି ଜଣଙ୍କର ଗରିଷ୍ଠ ବରିଷ୍ଠତା ରହିଛି।
ବଢିଆ ବଢିଆ ଛାନ୍ଦ। କୋଉ ଚାରି ଜଣ କହିଲ?
କହିଲେ ପୁଣ୍ୟଶ୍ଳୋକ ନଳ ରାଜା,
ରାଜା
ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ଯୁଧିଷ୍ଠିର।
ମା ଯେତିକି ବସିଛ, ଇଏ ଗୋଟିଏ ଗୋଟିଏ ପଦ ପଦ ବି ଗୋଟିଏ ଗୋଟିଏ ଶବ୍ଦ।
ଶବ୍ଦ।
ଇଏ ବିଶ୍ୱରେ ୟାକୁ ବୋହିଲା ବାଲା ଖୁବ କମ।
କମ।
ପୁଣ୍ୟଶ୍ଳୋକ ଗୋଟିଏ ଶବ୍ଦ। ଇଏ ପୁଣ୍ୟଶ୍ଳୋକକୁ ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମାତ୍ର ଚାରି ଜଣ।
ଚାରି ଜଣ।
ପୁଣ୍ୟଶ୍ଳୋକ କହିଲେ ଆପଣମାନେ କଣ ବୁଝନ୍ତି?
ମାନେ ଆମେ କିଛି ଓହୋ, ପରିପୂର୍ଣ୍ଣତା।
ପରିପୂର୍ଣ୍ଣତା, ପ୍ରସନ୍ନତା, ପ୍ରୀତିଭାଜକ, ସମନ୍ୱୟ, ସମ୍ପ୍ରସାରଣ, ସାମ୍ୟକ ଚିନ୍ତା ଏବଂ ସୃଷ୍ଟିଅନ୍ତ ହେତବ ଭେଦରେ ଯାହାଙ୍କର ପରିପୂର୍ଣ୍ଣତା ଜଣାଯାଏ ତାକୁ ପୁଣ୍ୟ ଶ୍ଲୋକ ନିଶ୍ଚୟ ଭଗବାନ ନାରାୟଣ। ମାଲୋ ନାରାୟଣଙ୍କର ଗରିମା ଯେତିକି, ତାଙ୍କର ପୂର୍ଣ୍ଣତା ଯାହା ଅଛି, ମର୍ତ୍ତ୍ୟ ମାଟିରେ ତିନି ଜଣ।
ତିନି ଜଣ କିଏ?
ସତ୍ୟ ଯୁଗର ରାଜା ନଳ, ଯୋଉ ନଳଙ୍କର ଚରିତ୍ର ଶୁଣିବାକୁ ଆପଣମାନେ ଚାହିଁଛନ୍ତି,
ନଳ। ଆରେ ବଡ ସିରିୟସ କଥା।
ସେ ହେଉଛନ୍ତି ପୁଣ୍ୟ ଶ୍ଲୋକ।
ଆଚ୍ଛା, ତାପରେ?
ତ୍ରେତୟା ଯୁଗରେ ଗୋଟେ ବୋହୂ, ଗୋଟେ ଝିଅ ଲୋ ମା ହେଇଗଲା ପୁଣ୍ୟ ଶ୍ଲୋକ, ରାମ ହେଇପାରିଲେନି।
ହଁ। କିଏ ସେ ବୋଉ? ନା।
ତମରି ନାରୀ ଜାତିର ଗର୍ବ ଗୌରବ କେତେ, ବସୁନ୍ଧରା ନନ୍ଦିନୀ ବିଶ୍ୱଜନନୀ ମା ସୀତା ହେଲେ ପୁଣ୍ୟ ଶ୍ଲୋକ।
ହଁ, ତମରି କ୍ଲାସମେଟ ମାଉସୀ।
ଦ୍ୱାପର ଯୁଗରେ ଭଗବାନ ଯୁଧିଷ୍ଠିର।
ହଁ, ଯୁଧିଷ୍ଠିର।
ଏଇ ତିନି ଜଣ ଦେଖ, ଗୋଟା ଗୋଟା ଶବ୍ଦ, ଶ୍ରୀ ମହାମହିମ ଗୋଟା ଶବ୍ଦ।
ଆରେ ହଁ।
ଓଡ଼ିଆ ଭାଷା ହୁଏତ ଅସ୍ମିତା ବୋଲି ଗୋଟା ଶବ୍ଦ ବ୍ୟବହାର କରି 24 ବର୍ଷର ଗୋଟେ ସରକାରକୁ ଧୂଳିସାତ କରିଦେଇ ଅପର ସରକାର ବିଜେପି ମାଡ଼ିଆ ଆଇଲେ। ଓଡ଼ିଆର ଅସ୍ମିତା, ଅସ୍ମିତାକୁ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି, ଯେତେ ନେତା ନେତ୍ରୀ।
ହଁ,
କିନ୍ତୁ ଅସ୍ମିତା ଶବ୍ଦର ଅର୍ଥ 100ରେ 80 ଜଣ କହିବେ କି ନ କହିବେ,
ଅସ୍ମିତା କଣ?
ଏଇଟା ନିରାଟ ସତ।
ଦାଦି, ଅସ୍ମିତା
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମହାମହିମ ଗୋଟା ଶବ୍ଦ
ମହାମହିମ।
ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟ ମାଟିରେ ଦି ଜାଗାରେ ଅଛି।
ଦି ଜାଗା କୋଉଠି କହିଲ?
ମହାମହିମ ପ୍ରକୃତ ହଉଛନ୍ତି ଜଣେ, ପିତାମହ ଭୀଷ୍ମ, ମହାମହିମ ଭୀଷ୍ମ।
ହଁ, ଓହୋ, ଭୀଷ୍ମ।
ଆଉ ସେ ମହାମହିମ ଶବ୍ଦ ମାନବ ଗୋଷ୍ଠୀରେ ଆଉ କେହି ବହି ନାହାନ୍ତି।
ନା।
ତାକୁ ଭାରତୀୟମାନେ ସାଇତି ରଖିଛନ୍ତି। ଶ୍ରେଷ୍ଠ ପଦବୀ ସିଏ, ଭାରତବର୍ଷର ଶ୍ରେଷ୍ଠ ନାଗରିକ ଯିଏ, ତାକୁ ମହାମହିମ କୁହାଯିବ।
ହଁ, କିଏ କିଏ?
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସେ କଥା କାହିଁ? ଆରେ କିଏ କୋଉ ଦଳରେ ଅଛନ୍ତି, ଆମର କଣ, ଯେତିକି ପାଲାକାର କହିବା କଥା କହିବା।
ଆମେ ସବୁ ଦଳ, ଆମେ ପଇସା ଲାଗି ସବୁ ଦଳ।
ଶ୍ରୀମଦ ଗୋଟିଏ ଶବ୍ଦ ଦେଖନ୍ତୁ ଆଜ୍ଞା, ଶ୍ରୀମଦ ଆଜି ପର୍ଯ୍ୟନ୍ତ ଚାରୋଟି ଜାଗାରେ ବ୍ୟବହାର ହେଇଛି।
କୋଉ ଚାରି ଜାଗା କହିଲ?
ଶ୍ରୀମଦ ଶବ୍ଦର ଅର୍ଥ ଯାହା ସାଙ୍ଗରେ ଆଉ କେହି ତୁଳନା ହୁଅନ୍ତି ନାହିଁ, ସେ ଏକକ ତୁଳନୀୟ ଅନନ୍ୟ ଅଳଙ୍କାର।
ହଁ, ନା। କଣ କହିଲ?
ସମୁଦ୍ର କେମିତିକା ନା ସମୁଦ୍ର ଭଳିଆ, ଦ୍ୱିତୀୟ ସମୁଦ୍ର ଅଛି ଆପଣ କହିବେ?
ହଁ, ନା।
ଆକାଶ କେମିତିକା ନା ଆକାଶ ଭଳିଆ, ଦ୍ୱିତୀୟ ଆକାଶ କେହି ଅଛି?
ଆକାଶ ଭଳିଆ। ନାହିଁ।
ଶ୍ରୀମଦ ଶବ୍ଦ ତଦନରୂପ। ଶ୍ରୀମଦ କଲେ ଭଗବାନଙ୍କୁ ବୁଝାଏ, ତାଙ୍କ ଭଳିଆ ଆଉ କେହି ଦୁନିଆରେ ନା।
ଭଗବାନ।
ହେ ଆତ୍ମିକ ମହୋଦୟ ବୃନ୍ଦ, ଇଏ ଶ୍ରୀମଦ ଶବ୍ଦକୁ ଆଉ ତିନି ଜଣ ବା ତିନି ଜାଗାରେ ଆମେ ବ୍ୟବହାର କରୁଛୁ।
କିଏ କିଏ କହିଲ?
ବ୍ୟାସଙ୍କ ପାଖରେ ଶ୍ରୀମଦ ଶବ୍ଦ ବ୍ୟବହାର ହେଇଛି, ଶ୍ରୀମଦ ବ୍ୟାସ।
ବ୍ୟାସ।
ଆଉ ଯୋଡ଼ିଏ ଗ୍ରନ୍ଥ, ଗୋଟିଏ ହଉଛି ଶ୍ରୀମଦ ଭାଗବତ,
ଆଉ ଗୋଟିଏ?
ଗୋଟିଏ ଶ୍ରୀମଦ ଭଗବତ ଗୀତା।
ଇରେ ଭାଗବତ ଭାଇ ଗୀତା।
ଇଏ ତ ଭିନ୍ନ ଶ୍ରୀମଦ ଶବ୍ଦ ଆଜି ପର୍ଯ୍ୟନ୍ତ କୋଉଠି ବ୍ୟବହାର ହୋଇନାହିଁ। ମୁଁ କାହିଁକି ଏତେ ବଡ଼ ଉଦାହରଣ ଆପଣଙ୍କୁ ଦଉଛି? ମୁଁ ପୁଣ୍ୟଶ୍ଳୋକ ନଳଙ୍କ କଥା ଆପଣଙ୍କୁ କିଛି କହିବାକୁ ଯାଉଛି। ଯିଏ ପୁଣ୍ୟଶ୍ଳୋକ, ଆପଣମାନେ ଯେତେ ବସିଛନ୍ତି ପ୍ରାତଃ ସ୍ମରଣୀୟ ସିଏ। ଗୋଟା ଅନୁରୋଧ ରଖିବେ, ମୁଁ ନୈଷଧ କଥା କହୁଛି। କହିଲା ପୂର୍ବରୁ ମାତ୍ର ଏତିକି ନିବେଦନ, ରାତି ପାହୁଁ ପାହୁଁ ମାଲୋ ଚାରି ଜଣଙ୍କ ନାଁ ଯଦି ମୁହଁରେ ଉଚ୍ଚାରଣ କରିବ, ଦେଖନ୍ତୁ, ମୁହଁ ଧୋଇ ନଥ ସେଜ ଛାଡୁ ଛାଡୁ ଏଇ ଚାରି ଜଣଙ୍କ ନାଁ ଯଦି ଉଚ୍ଚାରଣ କରିବ, ସେ ଦିନଟା ଆପଣଙ୍କର ସୁଖରେ କଟିବ, ବିପଦ କିଛି ଆସିବନି।
ହଁ, ଚାରି ଜଣ। ସେଦିନ ତ କେବଳ ଆଇଁଷ।
ସେ ଚାରି କିଏ? କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ ସ୍ମରଣମ କଳିନାଶନ। ପୁଣ୍ୟ ଶ୍ଲୋକ ନଳଙ୍କ ନାଁ, ମହାମାୟୀ ପାର୍ବତା ତାଙ୍କର ସ୍ତ୍ରୀ ଦମୟନ୍ତୀଙ୍କ ନାଁ, କର୍କୋଟକ ନାଗ ନାଁ ଏବଂ ଋତୁପର୍ଣ୍ଣ ରାଜା, ଏଇ ଚାରି ଜଣଙ୍କ ନାଁ ମା ଯିଏ ଧରିବ ସକାଳୁ ତା କୌଣସି ବିପଦ ପଡ଼ିବ ନାହିଁ, ନାହିଁ। ଦେଖ, ମୁଁ ଏତେ ଗୁଡ଼ିଏ କଥା କର ତାରତମ୍ୟ ଏତିକି। ଯୋଉ ଶ୍ରୀମଦ ମହାଭାଗ ପୁଣ୍ୟଶ୍ଲୋକ ନଳଙ୍କ କଥା କହିବାକୁ ଯାଉଛି, ସେ କେମିତି ଆନନ୍ଦ ଦବ?
ହଁ,
ଅଭିମନ୍ୟୁକୁ ଯୋଉ ଛାନ୍ଦଟି ପଡ଼ିଛି, ସେ ଧୀର ଚକ୍ର ହୃଦ ପଦ୍ମ ମିହିର।
ଧୀର।
ଧୀର କହିଲେ ଜ୍ଞାନୀ, ଚକ୍ର କହିଲେ ସମୂହ। ଆପଣମାନଙ୍କ ଭଳିଆ ଜ୍ଞାନୀ ମହୋଦୟଙ୍କ ହୃଦୟରେ ଅଜ୍ଞାନ ଅନ୍ଧକାର ଯଦି ଥାଏ, ସେ ଅଜ୍ଞାନ ଅନ୍ଧକାରକୁ ବିନାଶ କରି ମିହିର କି ଚନ୍ଦ୍ରବତ ଉଦଲାଭ କରିବ ନଳଙ୍କର କୀର୍ତ୍ତିରାଜ। ଦେଖ, ଆଉ ସେତିକି ନୁହଁ, ଧୀର ଚକ୍ର ହୃଦୟ ରସିକ ରସ ରତନ ଭଣ୍ଡାର। ଦିଟା ମାର୍ଗ ଅଛି, ଗୋଟା ସନ୍ନ୍ୟାସ ମାର୍ଗ, ଗୋଟା ସଂସାର ମାର୍ଗ।
ହଁ, ଏ ସନ୍ନ୍ୟାସ ଆଉ ସଂସାର।
ଗୋଟା ସଂସାର ମାର୍ଗରେ ଆପଣ ମନେ ରଖିଥାନ୍ତୁ, ଯୌଥ ଜୀବନ ଆମର।
ହଁ,
ଇଏ ପୁଣ୍ୟଶ୍ଳୋକ ନଳଙ୍କର ଚରିତ ବା କୀର୍ତ୍ତି ଯୋଉ ଗ୍ରନ୍ଥରେ ଗୁନ୍ଥିତ ହେଇଛି, ତାକୁ ଆପଣ କୁହନ୍ତି ନୈଷଧ କାବ୍ୟ। ଦେଖନ୍ତୁ, ଛଅଟା କାବ୍ୟ ଭିତରେ ନୈଷଧ ଗୋଟେ ସ୍ୱତନ୍ତ୍ର,
କଣ?
ଯାହାକୁ ଆପଣମାନଙ୍କ ଭଳିଆ ଦିଗ୍ଦନ୍ତା ଜ୍ଞାନୀ ମାନେ କୁହନ୍ତି ଉପମା କାଳିଦାସସ୍ୟ ଭାରବେର ଅର୍ଥ ଗୌରବ ନୈଷଧେ ପଦଲାଳିତ୍ୟମ ମାଘେ ସନ୍ଧି ତ୍ରୟ ଗୁଣା। ଉପମା ଉପମେୟର ସନ୍ନିବେଶରେ ଅତି ଲାଳିତ୍ୟ ରସାପ୍ଲୁତ ଗ୍ରନ୍ଥ ଯଦି କାବ୍ୟ ଜଗତରେ କେହି ଥାଏ, ନୈଷଧ। ୟା କବି ହେଉଛନ୍ତି ଶ୍ରୀହର୍ଷ।
ଗାଦି ତ ବାଲାନ୍ସ ରହୁଛି।
ଆପଣ ଗୋଟା କଥା ଜାଣିଥିଲେ ମୋର ଜଣେଇବା ବିଧାନ, ଏ ନୈଷଧ କାବ୍ୟଟି ପୂର୍ଣ୍ଣ ନୁହଁ, ଅପୂର୍ଣ୍ଣ।
ନାଇଁ ବନ୍ଧୁ, ଏଇଭଳିଆ ହେଇ ରହିବ। ଲାଗିଲେ କଣ
କାହିଁକି ଜାଣନ୍ତି? ଶ୍ରୀହର୍ଷଙ୍କର ବାପା ମା ଛେଉଣ୍ଡ ପିଲା, ସେ ମାମୁଁ ଘରେ ରହି ପାଠ ପଢୁଥିଲେ। ତା ମାମୁଁ ହଉଛନ୍ତି ମମ୍ମଟ ଭଟ୍ଟ। ଦେଖନ୍ତୁ, ମମ୍ମଟ ଭଟ୍ଟ ମହାନ ସଂସ୍କୃତ, ମହାନ କାବ୍ୟିକ, ଯୋଉଥିପାଇଁ ଭଟ୍ଟୋଚ୍ଛିଷ୍ଟ ଜଗତ ମିଦମ। ମମ୍ମଟ ଭଟ୍ଟ ସଂସ୍କୃତର କୋଉ ଶବ୍ଦ ଛାଡ଼ି ନାହାନ୍ତି, ଗୋଟା ନୂଆ ଶବ୍ଦ କିଏ ସୃଷ୍ଟି କରିବ। ଦେଖନ୍ତୁ, ଶ୍ରୀହର୍ଷଙ୍କର ଭଲ ପାଠ ହୁଏ ନା, ବେଳେ ବେଳେ ମାମୁଁ ମମ୍ମଟ ଭଟ୍ଟ ବିଗିଡ଼ନ୍ତି। ଚିନ୍ତା କଲେ ସବୁବେଳେ ମତେ ବିଗୁଡ଼ୁଛନ୍ତି, ମାମୁଁ ତ ଲେଖୁଛନ୍ତି କାବ୍ୟ, ମୁଁ ଗୋଟା କାବ୍ୟ ଲେଖିବି।
ଲେଖିଦିଅ।
ମାମୁଁକୁ ଲୁଚାଇ ଲୁଚାଇ ଶୋଇବା ଘର ଭିତରେ ମଶାରୀ ଟାଙ୍ଗି, ମଶାରୀ ଭିତରେ ଗୋଟା ରୁଟି ଖାଇବା ଠୁଙ୍ଗାକୁ ଅଳ୍ପ ଟିକେ ଚିରି ତା ଭିତରେ ଛୋଟିଆ ମହମବତୀ, କାହିଁକିନା ମାମୁଁ ଦେଖିବେ, ମହମବତୀ ଜାଳି ରାତିରେ ଶୁଅନ୍ତିନି, କବିତା ଲେଖନ୍ତି। ଦେଖ, ଦିନେ ହୁଏତ ମାଇଙ୍କ ଆଖି ପଡ଼ିଗଲା, ମତେ ମମ୍ମଟ ଭଟ୍ଟକୁ କହିଲେ, ଏ ରାତିରେ ଶୋଉନାହିଁ ଶ୍ରୀହର୍ଷ, କଣ ଗୋଟା ଲେଖୁଛି, କୌତୁକ ଜନ୍ମିଲା।
କଣ ଲେଖୁଛି?
କବି ଘର ମମ୍ମଟ ଭଟ୍ଟ ସେ କହିଲେ କଣ ଲେଖୁ ଟିକେ ଦେଖନ୍ତେ। ଦେଖନ୍ତୁ, ଇଏ କୌଶଳ କରି ଶ୍ରୀହର୍ଷ ନଥିବା ଅବସ୍ଥାରେ ବିରାଟ କାବ୍ୟକୁ ଆଣି ମମ୍ମଟ ଭଟ୍ଟକୁ ଦେଖେଇଦେଲେ। ମମ୍ମଟ ଭଟ୍ଟ ପଢିଲେ, କହିଲେ ଆକୁ ଲେଖିଛି ଶ୍ରୀହର୍ଷ।
ହଁ ହଁ।
ଦେଖନ୍ତୁ, ଯଦି ତାଡ଼ନା ନାହିଁ ଆହ୍ଲାଦ ଆସିବନି। ଯଦି ତାଡ଼ନା ଏବଂ ଆହ୍ଲାଦ ନାହିଁ, ପିଲାମାନଙ୍କର ଜୀବନର ଉନ୍ମେଷ ହୁଏ ନାହିଁ।
ନା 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 ନା।
ଏଇଟା ନିରାଟ ସତ୍ୟ। ଶ୍ରୀହର୍ଷଙ୍କୁ ଡାକିଲେ ମମ୍ମଟ ଭଟ୍ଟ, କହିଲେ ଗ୍ରନ୍ଥ ତୁ ଲେଖିଛୁ ଶ୍ରୀହର୍ଷ?
ହଁ ହଁ।
ସତ କହ, ସତ କହ।
ସତ। ସତ କହୁଛି, ମୁଁ ଲେଖିଛି।
ମୁଁ ଗୋଟେ କଥା ପଚାରିବି।
ପଚାରୁନା।
ଯେତେବେଳେ ନଳ ହଂସକୁ ଧରି ଛାଡ଼ି ଦେଇଛନ୍ତି, ଗୋଟା ଶ୍ଲୋକ ସେ ଲେଖା ହେଇଛି, ତବ ବର୍ତ୍ତମାନ ବର୍ତ୍ତତାଙ୍ଗ ଶୁଭମ
କଣ କୁହନି? ଶୁଭ।
ପୁନରସ୍ତୁ ତ୍ୱରିତମ ସମାଗମୟ ଓଇ ସାଧୟ ସାଧୟା ସ୍ଫୀତମ ସ୍ମରଣୀୟ ସମୟ ବୟଂ ବୟ। ଦମୟନ୍ତୀଙ୍କି ଯୋଗାଯୋଗ କରି ଦୌତଗିରି କରିବ ବୋଲି ହଂସ ଯୋଉ ପ୍ରତିଶ୍ରୁତି ଦେଇଦେଲା ନଳକୁ, ନଳ ଖୁସି ହେଇ ଧରିତ ହଂସ ଛାଡ଼ି ଦେଇଗଲେ, ତମ ବର୍ତ୍ତମନି ବର୍ତ୍ତତାଙ୍ଗ ଶୁଭମ।
ଶୁଭ।
ଅତଏବ ବର୍ତ୍ତମାନ କଲେ ତମ ମାର୍ଗରେ ଶୁଭ ବର୍ତ୍ତମନି ଶୁଭ ଫଳ। ମମ୍ମଟ ଭଟ୍ଟ ପଚାରିଲେ ଶ୍ରୀହର୍ଷକୁ ଲେଖିଛୁ?
ଆଜ୍ଞା ଆଜ୍ଞା।
ତବ ହେଲା ବିଶେଷ୍ୟ ପଦ, କର୍ତ୍ତା।
ତବ। ହଁ।
ବର୍ତ୍ତମନି,
ବର୍ତ୍ତମାନ।
ଆରେ ତବ ତ ଅକାରାନ୍ତ ପୁଲ୍ଲିଙ୍ଗ, ବର୍ତ୍ତମନି ସ୍ତ୍ରୀଲିଙ୍ଗ।
ସେ କଣ? ହଁ ହଁ।
କର୍ତ୍ତାକୁ ନେଇ କ୍ରିୟା ରୂପ କରାଯାଏ। ପୁନଃ ବର୍ତ୍ତମନି ବର୍ତ୍ତତା କିରେ, ବର୍ତ୍ତମନି ମାର୍ଗ, ବର୍ତ୍ତତା ଯିବା ମାର୍ଗ। ଦ୍ୱିରୁକ୍ତି ହେଇଛି, ଦ୍ୱିରୁକ୍ତି ହେଇଛି ନା ହେଇନାହିଁ?
ଆଜ୍ଞା।
ଦେଖନ୍ତୁ, ନୀରବରେ ଶୁଣିଲେ ଶ୍ରୀହର୍ଷ। ତାହେଲେ ସାଧନା କେମିତି, ତାଡ଼ନା କେମିତି? କିଛି କହିଲେ ନିର ଉତ୍ତର ଦେଇ ପାଇଲେନି। ସେଦିନ ରାତିରେ ଏମିତି ବିଷାଦ ଆସିଲା, ତାହେଲେ ମାମୁଁ ଶୋଇଗଲେ, ମାଇଁ ଶୋଇଗଲେ। କହିଲେ ଭୁଲ ହେଇଛି ଏ ଗ୍ରନ୍ଥ, ମୋ ମାମୁଁଙ୍କ କୀର୍ତ୍ତିରେ କଳଙ୍କ ଲାଗିଯିବ। ମହମବତୀ ଜଳୁଛି, ଗୋଟା ଗୋଟା ପୃଷ୍ଠା ଟାଣି ଆଣୁଛନ୍ତି, ପୋଡ଼ି ଦଉଛନ୍ତି, ଗୋଟା ଗୋଟା ପୃଷ୍ଠା ଟାଣି ଆଣୁଛନ୍ତି, ପୋଡ଼ି ଦଉଛନ୍ତି। ଯେତେବେଳେ କାଗଜ ପୋଡ଼ା ବାସନା ଘର ସାରା ମହକିଗଲା, ହୁଏତ ମମ୍ମଟ ଭଟ୍ଟ ଆଶ୍ଚର୍ଯ୍ୟ, କହିଲେ କଣ କୋଉଠି ପୋଡ଼ିଗଲା?
ଏ ଏ ଏ।
ତାଙ୍କ ସ୍ତ୍ରୀ ରୂପାଳୀକି କହିଲେ, ରୂପାଳୀ, ରୂପାଳୀ, କଣ କୋଉଠି ପୋଡ଼ି ଯାଉଛି ଦେଖ, ପୋଡ଼ି ଯାଉଛି ଦେଖ।
ଆଜ୍ଞା। କଣ ପଡୁଛି? ପଡୁଛି।
ସେତେବେଳେ ଶ୍ରୀହର୍ଷ କାନ୍ଦୁଛି, ଭୋ ଭୋ କାନ୍ଦୁଛି, ଗୋଟା ଗୋଟା ଫର୍ଦ ଆଣି ଚିରି ଦଉଛି, ପୋଡ଼ି ଦଉଛି। ମାଡି ବସିଲେ ସେତିକିବେଳେ ମାଇଁ ରୂପାଳୀ ଯାଇକି କହିଲେ ପୋଡ଼ିଦେଲାନି ସବୁ,
ମାଇଁ ଛାଡ଼ିଦେ ମତେ।
ମାତ୍ର 22 ସର୍ଗ ଅଛି, ସବୁ ପୋଡ଼ି ସାରିଲେ। ମମ୍ମଟ ଭଟ୍ଟ ମୁଣ୍ଡକୁ ବାଡ଼େଇଲେ, କହିଲେ ପୁଅରେ, କେଡ଼େ ସୁନ୍ଦର କେତେ ବଡ଼ ଗ୍ରନ୍ଥକୁ ତୁ ଦଗ୍ଧ କରିଦେଲୁ, ଦଗ୍ଧ କରିଦେଲୁ। ତୋ ଲେଖିବା ଠିକ ଥିଲା, ତୋ ପରିପକ୍ୱ ଜ୍ଞାନର ବିକାଶ ପାଇଁ ମୁଁ ପ୍ରଶ୍ନ କରିଥିଲି, ଉତ୍ତର ମାର୍ଗରେ ବୁଝାଇବି, ଇଏ ଠିକ ଅଛି, ଠିକ ଅଛି। ଆଉ ଭାବିଲେ କଣ,
ପୋଡ଼ିଗଲା ସବୁ।
ନୈଷଧ ଜଳି ଯାଇଛି, ମାତ୍ର 22 ସର୍ଗ
ହଁ। 22 ସରକାର ଆଉ ସବୁ ପୋଡ଼ିଗଲା।
ର ଏ 4 ରାତି ପାଲା। କିନ୍ତୁ ନଳଚରିତମ, ନଳୋଦୟ ଇତ୍ୟାଦି ଇତ୍ୟାଦି ନଳଙ୍କ ସମ୍ପର୍କରେ ମୁଁ ଜାଣିଛି 9ଟି କାବ୍ୟ, 9ଟି କାବ୍ୟ।
ହଁ। ନଅଟି। କଣ ନଅଟି କୁହନି?
ତୁ ବା ତୁ ମାଷ୍ଟରଗିରି ଦେଖାନା।
ମୁଁ ଗାଁ ବାଲାଙ୍କର ୱାର୍ଡ ମେମ୍ବର।
ଆଜି ପୁଣ୍ୟଶ୍ଳୋକ ନଳ ରାଜା।
ହଁ।
ମା ନଳଙ୍କ ବାପା କିଏ ଜାଣିଛ?
କିଏ?
ବୀରସେନ।
ବୀରସନ, ବୀରସନ।
ନିଷଦ ବୋଲି ଗୋଟା ରାଜ୍ୟ, ନିଷଦ ରାଜ୍ୟରେ ରାଜା ହଉଛନ୍ତି ବୀରସେନ।
ବୀରସନ।
ଦେଖ, ଏମିତି ରାଜା ସେ, ଏମିତି ଜ୍ଞାନୀ ସେ, ଏମିତି ବିବେକୀ ସେ। ଆଉ ବୀରସେନ କହିଲେ ବେଦ ବେଦାନ୍ତେ ବିଧାତା ଇଏ ବ୍ୟାକରଣେ ହର, ସଙ୍ଗୀତରେ ନାରଦ, ଶୃଙ୍ଗାର ଶାସ୍ତ୍ରେ